ଭକ୍ତଙ୍କର ପ୍ରତିକ୍ରିୟା ନେବା, କାରଣ ଆଲୋକ ଆମ ସହିତ ଯୋଡ଼ି ଗଲେଣି, ଆମର ସିନିୟର ରିପୋର୍ଟର ରହିଛନ୍ତି। ଆଲୋକ, ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, କିଭଳି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ପ୍ରତିକ୍ରିୟା କ'ଣ?
ପ୍ରିୟଙ୍କା, ଆମେ ସେଇ ବଡ଼ଦାଣ୍ଡରେ ଅଛୁ ଯେଉଁଠିକି ଭକ୍ତି ଭାବରେ ଶ୍ରଦ୍ଧାଳୁ ଭକ୍ତ ଭିଜୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଟିକେ ବଡ଼ଦାଣ୍ଡରେ ଏ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏକାକାର ହେଇଛନ୍ତି। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଗ୍ରହକୁ ଦେଖି ଟିକେ ପଲକ ପଡ଼ିଛି, ଆଖିରେ ଟିକେ ଆଖି ମିଶାଇଛନ୍ତି ଆଉ କହୁଛନ୍ତି ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ। ହୁଳହୁଳିରେ ଉଛୁଳି ପଡୁଛି ପ୍ରଭୁ ଜଗନ୍ନାଥଙ୍କ, ମହାପ୍ରଭୁଙ୍କର ଏଇ ଦେଖିବା ଜଗନ୍ନାଥ ଧାମ। ଦେଖିପାରୁଥିବେ କିଭଳି ଭାବେ ଆମେ ଯେଉଁଠୁ ଅଛୁ, ବଡ଼ ପ୍ରଭୁ ବଳଭଦ୍ରଙ୍କର ବର୍ତ୍ତମାନ ରୀତିନୀତି ଚାଲିଛି ଏବଂ ପୂଜା ରୀତି ଚାଲିଛି। ଭକ୍ତ ମଧ୍ୟ ବିଭୋର ରହିଛନ୍ତି। କିଏ ନାଚ ଗୀତ ସଙ୍ଗୀତ, ତ ଆଉ କିଏ ଗଡ଼ି ଗଡ଼ି ପ୍ରଭୁଙ୍କ ପାଖକୁ ବଡ଼ଦାଣ୍ଡରେ ଯାଉଛି, ତ ଆଉ କିଏ ହୁଳହୁଳି ସଂକୀର୍ତ୍ତନ ପକାଉଛି। ଦେଖିପାରୁଥିବେ ଏ ହେଉଛି ଭାବର ଠାକୁର, ଏ ହେଉଛି ଭାବକୁ ଅଧର। ଦେଖିପାରୁଥିବେ କିଭଳି ଭାବେ ବଡ଼ଦାଣ୍ଡ ଆଜି ରାତି ରହିଛି, ଯାହା ଯେ ସକାଳ 9:30ରେ ପୁଣି ରଥ ଟଣା ଆରମ୍ଭ ହେବ, ସେ ପ୍ରସ୍ତୁତି ବର୍ତ୍ତମାନ ଚାଲିଲାଣି। ଆଉ କିଛି ସମୟ ପରେ ବଡ଼ଦାଣ୍ଡରେ ପୁଣି ଲୋକାରଣ୍ୟ ହୋଇସାରିଛି। ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଘର ଘର ନାଦରେ ତିନି ରଥ ଗଡ଼ିବ, ସେହି ସମୟରେ ଗୋଟେ ଦିବ୍ୟ ଅନୁଭୂତି ରହିବ। କାହିଁକି ନା ଦେଖିପାରୁଥିବେ ଜଗନ୍ନାଥଙ୍କର ଏଇ ଯେଉଁ ରହିଛି ଆଜି ରଥ ଗଡ଼ିବ, ଆଜି ନିଶ୍ଚୟ ଭାବରେ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଯେ ଆଜି ଗୁଣ୍ଡିଚା ମନ୍ଦିରରେ ତିନି ରଥ ପହଞ୍ଚିଯିବେ, ଯାହା ଆଶା କରାଯାଉଛି। କିନ୍ତୁ ସେଇ ଜଗନ୍ନାଥଙ୍କର ଆଜି ଆଶା, ସେ ଜଗନ୍ନାଥଙ୍କର ଭରସା ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ସମସ୍ତେ ଏଇ ଯେଉଁ ରହିଛି ନବଦିନାତ୍ମକ ଯାତ୍ରାରେ ସାମିଲ ହୋଇଛନ୍ତି। କାହିଁ ଦୂର ଦୂରାନ୍ତ ଲୋକ ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଭକ୍ତଙ୍କ ପ୍ରତିକ୍ରିୟା ନେବା, ତା ଭାଗାବେଗ ସହିତ ନେବା। ଆଜ୍ଞା ଦେଖିବେ, ମାଉସୀ ଆପଣ କୋଉଠି ଟିକେ କହିବେ, କୋଉଠି ଆସୁଛନ୍ତି ଆପଣ?
ଆମେ ଆଠଗଡ଼ ବାଳିରୁ ଆସିଛୁ। ମୁଁ ଛୋଟବେଳୁ ଦେଖିନଥିଲି ଜମା ରଥଯାତ୍ରା। ଏଇ ବର୍ଷ ମୁଁ ଆସିଥିଲି ପଟିଦିଅଙ୍କୁ ଦର୍ଶନ କରିବାକୁ। ମୁଁ ଆସିକି ମାଗିକି ଯାଇଥିଲି ଯେ ପ୍ରଭୁ ମତେ ଟିକେ ଆଣିକି ତୁମ ରଥଯାତ୍ରା କେମିତି ଦର୍ଶନ କରେଇଦବ। ଏମିତି ଯୋଗ ହେଲା ଯେ ଆମର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ସାଙ୍ଗ ହେଇକି ଆସିଛୁ। ମୋ ଦିଅର ଜଣେ କହିଲେ ଆମେ କାଲି ଯିବା ଦର୍ଶନ କରିବାକୁ।
ପ୍ରଭୁଙ୍କୁ ଯାହା ମାଗିଲେ ଏ ଠାକୁର କାହାର ମନ ଊଣା କରିନାହାନ୍ତି।
ଭକ୍ତଙ୍କ ଆଖିରୁ କିଭଳି ଭାବେ ଲୁହ ଝରି ଆସୁଛି କଥା କହିଲା ବେଳେ ଏବଂ ମହାପ୍ରଭୁଙ୍କୁ ସର୍ବଦା କିଭଳି ଭାବେ ସେମାନେ ଚାହିଁ ରହିଥାନ୍ତି, ଟିକେ ଦର୍ଶନ କିଭଳି ଭାବେ ପାଇବେ ଇଏ ଆଶା ରହିଥାଏ।
ନା, ସବୁ
ଆମେ ଫେରୁଛୁ ଆଲୋକ ଆପଣଙ୍କ ପାଖକୁ, ଆହୁରି ମଧ୍ୟ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆହୁରି ଦୃଶ୍ୟ ଦେଖାଇବା କିଭଳି ଭାବେ ଇଏ ଗହଳି ଭକ୍ତଙ୍କର ଆହୁରି ବଢୁଛି ସମୟ ଗଡ଼ିବା ସହିତ। ସେ ସବୁ ଚିତ୍ର ଆମେ ଆପଣଙ୍କ ନିକଟରେ ଲଗାତାର ଦେଖାଇ ଆସୁଛୁ। ଆମେ ଟିକେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଯେତେବେଳେ କି ସାରା ବିଶ୍ୱରେ ମଧ୍ୟ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ମଧ୍ୟ ଚାହିଁ ରହିଛନ୍ତି, ସେଠାରେ ମଧ୍ୟ ରଥଯାତ୍ରା କରାଯାଉଛି, ସେଠାରେ ପ୍ରସ୍ତୁତି କିଭଳି କରାଯାଇଛି ଏବଂ ରଥଟଣା କିଭଳି କରାଯାଉଛି, ସବୁ ଚିତ୍ର ଅଷ୍ଟ୍ରେଲିଆରୁ ବର୍ତ୍ତମାନ ଆମେ ଯିବା। ସେଠି ଆମର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ଗଲେଣି, ସିଧାସଳଖ ରହିଛନ୍ତି। ରଞ୍ଜନ, କ'ଣ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ?
ହଁ ପ୍ରିୟଙ୍କା, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏଠିକାର ରଥଯାତ୍ରା ଶେଷ ହେଇଛି। ବର୍ତ୍ତମାନ ଏଠି ବର୍ତ୍ତମାନ ଆମର ବର୍ତ୍ତମାନ ଏବେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ବସିଛନ୍ତି। ମୁଁ ଦେଖୁଛି ଜଗନ୍ନାଥଙ୍କୁ ବର୍ତ୍ତମାନ ଆସି ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛନ୍ତି। 3 କିଲୋମିଟର ଯାତ୍ରା ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏଠି ସଂକୀର୍ତ୍ତନ ଚାଲିଛି। ଭଗବାନଙ୍କର ପୂଜା ଅର୍ଚ୍ଚନା ପରେ ପରେ ଦେଖନ୍ତୁ, ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁତ ବଡ ଲମ୍ବା ଲାଇନ ବି ଲାଗିଛି। ଏଠି ଦେଖନ୍ତୁ, ବହୁତ ଓଡିଆ ମାନେ ଦେଖନ୍ତୁ, ଓଡିଆ ଭଉଣୀଙ୍କ ସାଙ୍ଗେ କଥା ହବା। କେମିତି ଥିଲା ରଥଯାତ୍ରାର? ମାଉସୀ ମା ମନ୍ଦିରରେ ପହଞ୍ଚିଲେଣି, କଣ କହିବେ? ଆଚ୍ଛା, ଆସନ୍ତୁ କଥା ହେବେ। କଣ କହିବେ, ଜଗନ୍ନାଥଙ୍କ ରଥଯାତ୍ରାରେ କେତେ ଖୁସି ଅଛନ୍ତି? ଆଚ୍ଛା, ଛୋଟ ଛୁଆକୁ ନେଇକି ଆସିଛନ୍ତି, ଆଉ କଣ କହିବେ ଅଷ୍ଟ୍ରେଲିଆ ରଥଯାତ୍ରା ନେଇ? ଆଚ୍ଛା, ଠିକ ଅଛି, ଆସନ୍ତୁ, ମୁଁ କହିବି ଆଗକୁ ଯିବେ। ଦେଖ, ବଡ ଲାଇନ ଲାଗିଛି, ବଡ ଲାଇନ ଲାଗିଛି ଏଠି। ସମସ୍ତଙ୍କର ସମସ୍ତେ ଏଠି ଅଛନ୍ତି। ତ ସମସ୍ତ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହବାକୁ ଯାଉଛି। ଆପଣ ଦେଖୁଥିବେ କେତେ ବଡ ଲାଇନ ଲାଗିଛି। ଆଗରେ ମଧ୍ୟ ବହୁତ ଦର୍ଶକ ଅଛନ୍ତି। ବର୍ତ୍ତମାନ ଆସନ୍ତୁ, ଆଉ କିଛି କଥା ହବା। ସାର୍, କଣ କହିବେ?
ମୁଁ ଡକ୍ଟର ନରେନ୍ଦ୍ର ପାଟି, ଅଷ୍ଟ୍ରେଲିଆରେ ରହିଲି ବହୁତ ବର୍ଷ ହେଲାଣି। କିନ୍ତୁ ପ୍ରଥମ ଥର ଦେଖୁଛି, ଲାଇଫ ହେଉଛି 7 ନ୍ୟୁଜ୍ କରିଛି ବହୁତ। ଆଉ ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏଠି ଆସି 15 ବର୍ଷ ହେଲା କରି ଆସୁଛୁ।
ବଜାୟ ରଖିଛୁ ଏଠିକାର ସଂସ୍କୃତି ଗୁଡାକ ବହୁତ ବଢିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି। Thank you.
ଆଚ୍ଛା, ଆପଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ ବି ରେଡି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଷ୍ଟେଜ ମଧ୍ୟ ଧୀରେ ଧୀରେ ରେଡି ହଉଛି। ଏଠି ସମସ୍ତେ ଏଠି ଅଛନ୍ତି, ବହୁତ ବହୁତ ଦର୍ଶକ ଏଠି ଅଛନ୍ତି। ଦର୍ଶକଙ୍କର ମଧ୍ୟରେ ଜଗନ୍ନାଥଙ୍କର ଯୋଉ ଅଭୂତପୂର୍ବ ରଥଯାତ୍ରା ଯୋଉ ଆମେ ଦେଖୁଥିଲୁ, ଯୋଉ ଇଭେନ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଫ୍ଲୋରି ଯୋଉ କାନବେରାର ଫ୍ଲୋରି ଅଞ୍ଚଳ ଯୋଉ ହିନ୍ଦୁ ମନ୍ଦିର ଏଠି ଅଛି, Hindu temple and cultural centre ଅଛି, ସେଠି ଆମେ ଦେଖୁଥିଲୁ ସ୍ଥାନୀୟ ଲୋକମାନେ ବି ଘରୁ ବାହାରି ଆସି ସମସ୍ତେ ମଧ୍ୟ ସେ ଜଗନ୍ନାଥଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଆଶୀର୍ବାଦ ସେମାନେ ନଉଥିଲେ। ଆଉ ଗୋଟେ ବଡ କଥା ହେଲା, ଆସନ୍ତୁ ଆମେ ଏଠି ଦେଖିବା କିଛି ଲୋକଙ୍କ ସାଙ୍ଗେ ମଧ୍ୟ ବାର୍ତ୍ତାଳାପ କରିବା। ମୁଁ କହିବି ଆସନ୍ତୁ, କଣ କହିବେ, क्या बोलना चाहेंगे, कैसा लग रहा है यहाँ रथ यात्रा?
Actually very beautiful, very divine.
Okay, how do you feel here? Okay, you say something.
वो बहुत अच्छा है।
हाँ।
साल में एक बार जो होता है, पूरी को हम लोग मिस नहीं करते हैं, इधर सब कुछ है।
हाँ। हाँ, ठीक है, ठीक है। आइए आइए, इधर बात करते हैं sir. Excuse me, you say something about this Rath Yatra. How do you enjoy here?
Loving it.
You are loving it. Okay. क्या बोलना चाहेंगे?
It's very good here. I went all around the 2 kilometers and really enjoyed it.
Okay. Madam, क्या बोलना चाहेंगे? अरे बहुत आनंद मिल रहा है सर, क्या बोलेंगे सर?
बहुत अच्छा लगा।
सेम। अच्छा, तो କଥା मैडम जी, क्या बोलना चाहेंगे? आप उड़ीसा से हैं? नहीं? हाँ, अच्छा, क्या बोलना चाहेंगे रथ यात्रा?
बहुत अच्छे से ऑर्गेनाइज किया है।
हाँ अच्छा।
दर्शन।
ଆଚ୍ଛା, ଆସନ୍ତୁ, ଆହୁରି ବି ଦେଖିବା, ବହୁତ ଅଛି ଅଛନ୍ତି। ଓଡିଆ ମାନେ ବି ଏଠି ବହୁତ ଅଛନ୍ତି ଯେମିତି।
ବିଲକୁଲ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଭକ୍ତଙ୍କର ପ୍ରତିକ୍ରିୟା ସେଠି ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଦର୍ଶନ ପାଇଁ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଅଷ୍ଟ୍ରେଲିଆର ଚିତ୍ର ଦେଖୁଥିଲେ, ରଞ୍ଜନ ଆଚାର୍ଯ୍ୟ ଆମକୁ ସେ ଦୃଶ୍ୟ ଦେଖାଉଥିଲେ।